ମାଷ୍ଟର ଟେବୁଲେସନ ଆଗ ଦିନ ମଟନ ଚିକେନ ଖାଇ ଏଇ ପ୍ରି ପ୍ଲାନ୍ କରି ସୁଚରିତା ଦାସକୁ କୋଉ ଗ୍ରାଉଣ୍ଡରେ ଟେବୁଲେସନର ସାଉଡୁ ହାଇସ୍କୁଲକୁ ପଠାଗଲା?
ମୁଁ 93, 94% score କରିକି 10th ଏକ୍ଜାମ୍ରେ ମୋତେ କିନ୍ତୁ ଦିଆହେଇଛି 84%। ମୁଁ ଏତିକି ମାର୍କରେ ସନ୍ତୁଷ୍ଟ।
ଆଜି
Shut up, you bitch of a son.
କ'ଣ ପାଇଁ ଆସିଛନ୍ତି ଏଠି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଡିଓଙ୍କୁ ଭେଟିବା ପାଇଁ ଏବଂ ଏହାର ସମାଧାନ ବାଟ କ'ଣ?
ମୁଁ ନିର୍ଜରା ବେହେରା, ବାହାନଗା ନୋଡାଲ ହାଇସ୍କୁଲର ଛାତ୍ରୀ। 10th pre board exam, 10th practice ଟେଷ୍ଟର ଯେତିକି ଏକ୍ଜାମ୍ ହେଇଛି, ସବୁଠାରୁ ହାଏଷ୍ଟ ନମ୍ବର ମୋର ଅଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ହେନେ ମୋତେ ବୋର୍ଡ଼ରେ 503, 84% ଦିଆହେଇଛି। ମୁଁ 93, 94% score କରିକି 10th ଏକ୍ଜାମ୍ରେ ମୋତେ କିନ୍ତୁ ଦିଆହେଇଛି 84%। ମୁଁ ଏତିକି ମାର୍କରେ ସନ୍ତୁଷ୍ଟ ନୁହଁ।
କିନ୍ତୁ ସନ୍ତୁଷ୍ଟ ନହେଲେ ଆ ପାଇଁ ବିକଳ୍ପ ମୁଁ ଯେଉଁ କଥା କହୁଥିଲି ଯେ ଆଉ ଥରେ ଚାହିଁଲେ ପରୀକ୍ଷା ଦେଇପାରିବେ, କିନ୍ତୁ ପରୀକ୍ଷା ଦେବା ପାଇଁ ବି ଆପଣ ରାଜି ନୁହନ୍ତି।
ନା, ମୁଁ 2 ମାସ ହେଲା +2 ପାଠ ପଢ଼ିଲିଣି। ସ୍କୁଲରୁ ଟାଇପିଂ ମିଷ୍ଟେକ୍ର ବାହାନା ଦେଖେଇକି ଏଠି ମାର୍କ କମା ହେଇଛି। ପୁଣି ଆଉ ଥରେ ଆମକୁ ଫୋର୍ସ କରାଯାଉଛି ଏକ୍ଜାମ୍ ଦେବା ପାଇଁ। କ'ଣ ପାଇଁ?
अरे बेटे, तुझे थकान नहीं लग रही क्या?
ସ୍କୁଲରୁ
ମାଙ୍କୁ ପଚାରିବି, ଆପଣ କ'ଣ ଚାହୁଁଛନ୍ତି ଝିଅର ଯୋଉ କ୍ୟାରିୟର, ଯୋଉ ମାର୍କିଂ ଆସିଛି ଆକୁ?
ମୋ ଝିଅକୁ ଉଚିତ ମାର୍କ ମିଳୁ। ଯିଏ ଏମିତିକା ଫର୍ଜୁରୀ କାମ କରିଛି ତାକୁ ବି ଦଣ୍ଡ ଦିଆଯାଉ।
ଆଚ୍ଛା, ଜିଲ୍ଲାପାଳଙ୍କୁ ଭେଟିକିନା କ'ଣ କହିବେ, ଏ ସମ୍ପର୍କରେ କ'ଣ କହିବେ?
ମୋ ଝିଅର ଯେତିକି ଡକୁମେଣ୍ଟସ୍ ଆଣିଛି ମୁଁ ସେତିକି ସାର୍ଙ୍କୁ ଦେଖେଇମି ଯେ ଏଇ ଗ୍ରାଉଣ୍ଡରେ ମୋ ଝିଅକୁ କମା ହେଇଛି, ଯେ ସୁଚରିତା ଦାସ ପଇସା ଦେଇକି ତା ଝିଅକୁ ଏକ ନମ୍ବରରେ ରଖିଛି।
ଇଏ ଆପଣଙ୍କ ଯୋଉ ସ୍କୁଲରେ ଝିଅ ପଢୁଥିଲା ସେଇ ସ୍କୁଲର କାରସାଦି?
ସାର୍, ନୋଡାଲ ହାଇସ୍କୁଲର ଗୋଟେ ହେଡମାଷ୍ଟର ଟେବୁଲେସନ ଆଗ ଦିନ ମଟନ ଚିକେନ ଖାଇ ଏଇ ପ୍ରି ପ୍ଲାନ୍ କରି ସୁଚରିତା ଦାସକୁ କୋଉ ଗ୍ରାଉଣ୍ଡରେ ଟେବୁଲେସନର ସାଉଡୁ ହାଇସ୍କୁଲକୁ ପଠାଗଲା? ତ ମୋର ତଦନ୍ତ, କରୋନା ପଜିଟିଭ ଥିବା ସତ୍ତ୍ୱେ ତାଙ୍କୁ ସାଉଡୁ ହାଇସ୍କୁଲକୁ ପଠାହେଇଛି। କୋଉ ଗ୍ରାଉଣ୍ଡର ହେଡମାଷ୍ଟର ଏତିକି କାମ କରିକି ତାଙ୍କୁ ପଠାହେଇଛି?
ଆଉ ଜଣେ ପିଲା।